ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 18 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପୁଣି ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ଯୋଜନା, ମହିଳାମାନଙ୍କୁ ମିଳିବ 2000 ଟଙ୍କା। ଅନ୍ୟପଟେ କୃଷକମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଛି। କୃଷକ ସାଥୀମାନଙ୍କୁ ଏଣିକି 18,000 ଟଙ୍କା ଦେବେ ରାଜ୍ୟ ସରକାର। ତେବେ ନିର୍ବାଚନ ଆସୁଥିବାରୁ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଅନ୍ୟପଟେ ନିର୍ବାଚନକୁ ନେଇ କେନ୍ଦ୍ର ସରକାରଙ୍କର ପ୍ରସ୍ତୁତିଠାରୁ ଆରମ୍ଭ କରି ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ଦେଶ ବିଦେଶର 25ଟି ବଡ଼ ଖବର ଉପରେ ନଜର ପକାଇ। ନମ୍ବର 1, ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ଘୋଷଣା, ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟକ ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶିକୁ ବୃଦ୍ଧି କରିଛନ୍ତି। ପାଚିକା ଓ ସହାୟିକାମାନଙ୍କର ପାରିଶ୍ରମିକ ରାଶି 1400 ଟଙ୍କାରୁ ଏବେ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକାମାନେ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ କାର୍ଯ୍ୟ କରୁଥିବା ସମୟରେ ଯଦି ପାଚିକାମାନଙ୍କର ମୃତ୍ୟୁ ଘଟେ, ତେବେ ସେମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଦିଆଯିବ। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଣିକି ମିଳିବ କୃଷକ ସାଥୀଙ୍କୁ 18,000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର କୃଷକ ସାଥୀମାନଙ୍କ ପାଇଁ ଖର୍ଚ୍ଚ ପାଇଁ ସହାୟତା ରାଶିକୁ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କର ଆବଶ୍ୟକୀୟ ଖର୍ଚ୍ଚ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କା ଥିଲା, ଏବେ 18,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ତେବେ ବର୍ଦ୍ଧିତ ପରିମାଣ ପିଛିଲା ଅକ୍ଟୋବର 2023ରୁ ଲାଗୁ କରାଯିବ। ସୂଚନାଯୋଗ୍ୟ, କୃଷି ସମ୍ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବରେ ନିଯୁକ୍ତି ଦେଇଛନ୍ତି। ନମ୍ବର 3, ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ଘୋଷଣା, ପଞ୍ଚାୟତ ସମିତି ସହିତ ଜଡ଼ିତ ଅଧିକାରୀଙ୍କ ଆର୍ଥିକ କ୍ଷମତା ବୃଦ୍ଧି। ରାଜ୍ୟ କ୍ୟାବିନେଟ୍ ବୈଠକରେ ପଞ୍ଚାୟତ ସମିତି ଏହା ସହିତ ଜିଲ୍ଲା ପରିଷଦରେ କାର୍ଯ୍ୟରତ ବୈଷୟିକ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ରକମର ଟଙ୍କା ମଞ୍ଜୁର କରିବାକୁ ଅଧିକାର ମିଳିଛି। ସୂଚନା ମୁତାବକ, ପଞ୍ଚାୟତ ସ୍ତରରେ ପ୍ରସ୍ତାବିତ 10 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀ ପଞ୍ଚାୟତିରାଜ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ପାଇଛନ୍ତି। ମୁଖ୍ୟ ଯନ୍ତ୍ରୀଙ୍କୁ 4 କୋଟି ବା ଏହାଠାରୁ ଅଧିକ ଟଙ୍କାର ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିବାର ସ୍ୱାଧୀନତା ଦିଆଯାଇଛି। ଜିଲ୍ଲାପାଳଙ୍କ ପ୍ରଶାସନିକ ଆର୍ଥିକ ଅନୁଦାନ କ୍ଷମତା 50 ଲକ୍ଷରୁ 1 କୋଟି ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 4, କପି ରୋକିବ ଏଆଇ କ୍ୟାମେରା। ମେଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏଥର ମେଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଅବ୍ୟବସ୍ଥା ଓ କପି ରୋକିବାକୁ ଏଆଇ କ୍ୟାମେରା ଲାଗିଥିବା କଣ୍ଟ୍ରୋଲ ରୁମ୍ କରାଯିବ। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବାକୁ ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ତଥା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। 2046 ପରୀକ୍ଷା କେନ୍ଦ୍ରକୁ 600 ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଭାବରେ ଚିହ୍ନଟ କରାଯାଇଛି। ଏସବୁ ପରୀକ୍ଷା କେନ୍ଦ୍ରରେ ପ୍ରଥମ ଥର ପାଇଁ ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହି କ୍ୟାମେରାର କଣ୍ଟ୍ରୋଲ ରୁମ୍ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ନମ୍ବର 5, ନିର୍ବାଚନ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ପ୍ରସ୍ତୁତିକୁ ନେଇ ଶନିବାର ଦିନ ପ୍ରେସ୍ ମିଟ୍ କରିଛନ୍ତି ଦେଶ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସେ କହିଛନ୍ତି ଯେ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଓଡ଼ିଶାରେ ଶେଷ ହୋଇଛି। ଏହା ସହିତ ରାଜ୍ୟର ସମସ୍ତ ଭୋଟର ଗଣତନ୍ତ୍ର ଏବଂ ମହାପର୍ବରେ ସାମିଲ ହେବାକୁ ମୁଖ୍ୟ କମିଶନର ଆହ୍ୱାନ ଦେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି କି ଜୁନ 24 ତାରିଖରେ ଓଡ଼ିଶାରେ ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ନିର୍ବାଚନ ହେବା ନିହାତି ଆବଶ୍ୟକ। ଅନ୍ୟପଟେ ଓଡ଼ିଶାରେ ଏଥର 3.32 କୋଟି ଭୋଟର ଅଛନ୍ତି। ସେମାନଙ୍କ ଭିତରୁ 1.86 କୋଟି ପୁରୁଷ ଭୋଟର ଥିବାବେଳେ 1.63 ଭୋଟର ହେଉଛନ୍ତି ମହିଳା ଭୋଟର। ଏଥର ଭୋଟର ଲିଷ୍ଟରେ 3380 ଟ୍ରାନ୍ସଜେଣ୍ଡର ମଧ୍ୟ ସାମିଲ ହୋଇଛନ୍ତି। ତେବେ ମାର୍ଚ୍ଚ ମାସରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ। ଅନ୍ୟପଟେ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ହେବ। ନମ୍ବର 6, ବନ୍ଦ ହେଲା ବମ୍ବେଇ ଲଡୁ। ସରକାରଙ୍କର ବଡ଼ ନିଷ୍ପତ୍ତି, ବ୍ୟାନ୍ ହେଲା ବମ୍ବେଇ ଲଡୁ।
ଆଉ ବଜାରରେ ମିଳିବନି ବମ୍ବେଇ ଲଡୁ। ଛୋଟ ପିଲାମାନଙ୍କର ବେଶୀ ପସନ୍ଦ ଥିବା ଏହି ବମ୍ବେଇ ଲଡୁକୁ ତାମିଲନାଡୁ ସରକାର ବ୍ୟାନ୍ କରିଦେଇଛନ୍ତି। ବମ୍ବେଇ ଲଡୁ ବିକ୍ରି ଉପରେ ତାମିଲନାଡୁ ସରକାର କଟକଣା ଲଗାଇଛନ୍ତି। ତାମିଲ ଭାଷାରେ ଏହାକୁ ପାଞ୍ଚ ମିଠେଇ କୁହାଯାଏ। ଓଡ଼ିଆ ଭାଷାରେ ଏହାକୁ ବମ୍ବେଇ ଲଡୁ ବୋଲି କୁହାଯାଏ। ତେବେ ଏହି ବମ୍ବେଇ ଲଡୁ ପ୍ରସ୍ତୁତିରେ କୃତ୍ରିମ ରଙ୍ଗ ବ୍ୟବହାର କରାଯାଉଛି, ଯାହା କ୍ୟାନ୍ସର ରୋଗର ସୃଷ୍ଟି କରିବାର କାରଣ ବୋଲି ଜଣାପଡ଼ିଛି। ନମ୍ବର 7, ଚୌଦ୍ୱାରରେ ଖୋଲିଲା ଲୁଗା କାରଖାନା। ପୂର୍ବ ଗୌରବ ଫେରି ପାଇବ ଚୌଦ୍ୱାର। ସାରା ଓଡ଼ିଶାରେ ଶିଳ୍ପ କ୍ଷେତ୍ର ପାଇଁ ପରିଚିତ ଥିବା ଚୌଦ୍ୱାର ପୁଣି ଥରେ ନୂଆ ଲୁଗା କାରଖାନା ବସାଇବାରେ ସଫଳ ହୋଇଛି। ଚୌଦ୍ୱାରରେ ୱେଲପେସନ ଲୁଗା କାରଖାନା ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ବିଶ୍ୱସ୍ତରୀୟ କମ୍ପାନୀ ଓଡ଼ିଶା ଆସୁଛନ୍ତି, ଏହା ଏକ ଖୁସିର କଥା। ତେବେ ଏହି କାରଖାନା ସ୍ଥାପନ ହେବା ଦ୍ୱାରା 10,000 ଯୁବକଙ୍କୁ ଏଠାରେ ନିଯୁକ୍ତି ମିଳିବ। ଲୁଗା କାରଖାନା ହେଲେ କଳାହାଣ୍ଡି, ବଲାଙ୍ଗୀର, ଏହା ସହିତ ରାୟଗଡ଼ା ଓ ଗଜପତି ଜିଲ୍ଲାର କପା ଚାଷୀମାନେ ଲାଭବାନ ହେବେ। ଖାସ୍ କରି ମାଆମାନେ ସ୍ୱାବଲମ୍ବୀ ହେବା ସହିତ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 8, 15 ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରିତ। ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ନୂଆ ଇତିହାସ। 15 ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରିତ ହୋଇଛି। ଲୋକାର୍ପିତ କରିଛନ୍ତି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ IVR ପଦ୍ଧତିରେ ରୋଗୀମାନଙ୍କର ମତାମତ ସଂଗ୍ରହର ବ୍ୟବସ୍ଥା ଏବଂ କର୍ମଚାରୀମାନଙ୍କର ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ବ୍ୟବସ୍ଥାରେ ଉପସ୍ଥାପନ କରିବାର ଶୁଭାରମ୍ଭ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହୋଇଛି ନୂଆ ଇତିହାସ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ହସ୍ପିଟାଲ ବ୍ୟବସ୍ଥା କରାଯାଇଛି। ନମ୍ବର 9, ଆପାର୍ଟମେଣ୍ଟ ବିକ୍ରେତାଙ୍କୁ ଏଣିକି ମିଳିବ ବେନିଫିଟ୍। ଆପାର୍ଟମେଣ୍ଟ କ୍ରୟ ଏବଂ ବିକ୍ରୟକୁ ନେଇ ଆସିଲା ବଡ଼ ଖବର। ଏଣିକି ଆପାର୍ଟମେଣ୍ଟର ପଞ୍ଜୀକରଣ ସହଜ ହୋଇପାରିବ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ତତ୍ତ୍ୱ ଓ ପରିଚାଳନା ନିୟମ ନୂଆ ଆସିଛି। ଏନେଇ ଗତବର୍ଷ ଅକ୍ଟୋବର ମାସ 13 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠା ନିୟମ ପ୍ରକାଶ ପାଇଥିବା ବେଳେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ବାସଗୃହ କ୍ରେତା ସଂଘ ସଂଗଠନ ଓ ପଞ୍ଜୀକରଣକୁ ନେଇ ନିୟମ ରହିଛି। ତେବେ ଏହି ନିୟମ ଉଭୟ ମାଗଣା ଏବଂ ଲିଜ୍ ହୋଲ୍ଡର ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଏହାକୁ ଲାଗୁ କରାଯିବ ବୋଲି କୁହାଯାଇଛି। ପ୍ରକଳ୍ପର 50% କିମ୍ବା 7 ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ କରାଯିବ। ଗୋଟିଏ ପ୍ରକଳ୍ପ ପାଇଁ ଗୋଟିଏ ଆସୋସିଏସନ ଗଠନ କରାଯିବ ବୋଲି କୁହାଯାଇଥିଲା। ନମ୍ବର 7, ଶସ୍ତାରେ ମିଳିବ ଘର। 7000 ଲୋକଙ୍କୁ ମିଳିବ ଘର। ଉନ୍ନୟନମୂଳକ କାର୍ଯ୍ୟରେ ଉଚ୍ଛେଦ ହୋଇଥିବା ତଥା ଅନ୍ୟ କାରଣରୁ ଗୃହ ହରାଇଥିବା ଲୋକମାନଙ୍କୁ ଶସ୍ତାରେ ଘର ପ୍ରଦାନ କରାଯିବ। ଆଫୋର୍ଡେବୁଲ ହାଉସିଂ ପ୍ରକଳ୍ପ ମାଧ୍ୟମରେ ଏଭଳି ଲୋକଙ୍କୁ ଘର ଯୋଗାଇ ଦେବାକୁ ଯୋଜନା ରହିଛି। ଏଥିରେ 7000 ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଏହି କଲୋନୀରେ ପାର୍କ, କମ୍ୟୁନିଟି ସେଣ୍ଟର, ମନ୍ଦିର ଆଦି ବ୍ୟବସ୍ଥା ମଧ୍ୟ ରହିବ। ରାଜଧାନୀରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 7000 ଗୃହ ନିର୍ମାଣ କରାଯିବ। ଆଫୋର୍ଡେବୁଲ ହାଉସିଂ ପ୍ରକଳ୍ପରେ 7000 ୟୁନିଟ୍ ଘର ପ୍ରସ୍ତୁତ ହୋଇଥିବା ବେଳେ ମାର୍ଚ୍ଚ ସୁଦ୍ଧା ସବୁ ଘରକୁ ଆଲଟମେଣ୍ଟ ଜରିଆରେ ପ୍ରଦାନ କରାଯିବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବେ 3ରୁ 4 ହାଉସିଂ ପ୍ରକଳ୍ପ ହାତକୁ ନେଇଛି। ଖୁବ୍ ଶୀଘ୍ର କେୟାର ହସ୍ପିଟାଲ ନିକଟରେ ଥିବା ନୀଳମାଧବ ବସ୍ତିକୁ ଲୋକାର୍ପିତ କରାଯିବ। ନମ୍ବର 11, ଉପରମୁହାଁ ପାରଦ। ଉପରମୁହାଁ ପାରଦ ହେବାରେ ଲାଗିଛି। ଉପାନ୍ତରୁ ଉପକୂଳ ସବୁଠାରେ ତାତି ବଢ଼ିଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ବେଳେ ଆଗାମୀ ଦିନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ବଢ଼ିବ। ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ତେଜ କିରଣ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 23 ତାରିଖ ବେଳକୁ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ସାମାନ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଆଗାମୀ ଦିନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହୁଛି। ନମ୍ବର 12, କୋଚିଂ ସେଣ୍ଟର ଉପରେ ଅଙ୍କୁଶ ଲଗାଇବେ କେନ୍ଦ୍ର ସରକାର। କୋଚିଂ ସେଣ୍ଟରମାନେ ମନଇଚ୍ଛା କାମକୁ ରୋକିବାକୁ କେନ୍ଦ୍ର ସରକାର ଲଗାତାର ଉଦ୍ୟମ କରୁଛନ୍ତି। ଏପରିକି କୋଚିଂ ସେଣ୍ଟରମାନଙ୍କର ଭ୍ରମାତ୍ମକ ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ତିଆରି କରିଛନ୍ତି। ଏଥିରେ କୌଣସି କୋଚିଂ ସେଣ୍ଟର 100% ସିଲେକ୍ସନ କିମ୍ବା ଚାକିରି କରାଇଦେବା ଦାବି ବିଜ୍ଞାପନରେ କରିପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ସେଣ୍ଟ୍ରାଲ କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟି CCPA ଏହି ନିୟମରେ ଚିଠା ପ୍ରସ୍ତାବ ପ୍ରସ୍ତୁତ କରୁଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ 30 ଦିନ ମଧ୍ୟରେ ଏହା ଉପରେ ଜନତାଙ୍କ ରାୟ ମାଗିଛି। ନମ୍ବର 13, 87 ବର୍ଷ ପରେ ସାକାର ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ରର ସ୍ୱପ୍ନ।
ଓଡ଼ିଆ ସଂସ୍କୃତି ସହିତ ଓଡ଼ିଆ ଚଳଚ୍ଚିତ୍ର ଜଡ଼ିତ। ପୁରୁଣା ଚଳଚ୍ଚିତ୍ରରେ ଲୁଚି ରହିଛି ଓଡ଼ିଆ ସଂସ୍କୃତିର ଚିତ୍ର। ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ସାକାର ହେବାକୁ ଯାଉଛି 87 ବର୍ଷର ସ୍ୱପ୍ନ। ଉଦ୍ଘାଟିତ ହେବ ଓଡ଼ିଆ ଚଳଚ୍ଚିତ୍ର ଅଭିଲେଖାଗାର ବା ଫିଲ୍ମ ଆର୍କାଇଭ୍ସ। ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ OFDC ଅଧୀନରେ କଟକ ବକ୍ସିବଜାର ସ୍ଥିତ ଚଳଚ୍ଚିତ୍ର ଭବନ ପରିସରରେ ଏହାକୁ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ନମ୍ବର 14, ମାର୍ଚ୍ଚ ମାସରେ ଆସୁଛି ଚନ୍ଦ୍ରଗ୍ରହଣ। ବୈଜ୍ଞାନିକ ମତ ଅନୁସାରେ ଚଳିତ ବର୍ଷ 2024ରେ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସରେ ଏବଂ ଅନ୍ୟଟି ସେପ୍ଟେମ୍ବର ମାସରେ ଲାଗିବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି। ସେହିପରି ସୂର୍ଯ୍ୟପରାଗ ସର୍ବଦା ଅମାବାସ୍ୟା ତିଥିରେ ଲାଗିଥାଏ। ସେହିପରି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ଲାଗିଥାଏ। ଚନ୍ଦ୍ରଗ୍ରହଣ ପାଇଁ ହାଣ୍ଡିଛାଡ଼ 9 ଘଣ୍ଟା ପୂର୍ବରୁ କରାଯାଇଥାଏ। ତେବେ 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25 ତାରିଖ ସୋମବାର ଦିନ ଲାଗିବ। ଏହା ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ପଡ଼ିବ। ଏହି ଦିନ ସନ୍ଧ୍ୟା 6ଟା 45 ମିନିଟରେ ଏହା ଆରମ୍ଭ ହେବ। ତେବେ 2024 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି। ନମ୍ବର 15, କ୍ୟାମ୍ପସରୁ ବ୍ୟାନ୍ ହେଲେ ଚାରି ଛାତ୍ର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଛାତ୍ରଙ୍କୁ ରାଗିଂ ଘଟଣାରେ ଚାରି ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା। ଗତ 9 ତାରିଖ ବିଳମ୍ବିତ ରାତିରେ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ରୁଦ୍ର ରାଉତଙ୍କୁ ରାଗିଂ ସହିତ ଆକ୍ରମଣ କରାଯାଇଥିଲା। ଏହି ରାଗିଂ ଘଟଣାରେ MKCG medical college anti ragging committee ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଚାରି ସିନିୟର ଛାତ୍ରଙ୍କୁ କ୍ୟାମ୍ପସରୁ ବ୍ୟାନ୍ କରାଯାଇଛି। ନମ୍ବର 16, ଘୋଷଣା ହେଲା ଜ୍ଞାନପୀଠ ପୁରସ୍କାର। ମହାନ ଫିଲ୍ମ ଗୀତିକାର ଏବଂ ଉର୍ଦ୍ଦୁ କବି ଗୁଲଜାରଙ୍କ ସହିତ ସାଂସ୍କୃତିକ ଭାଷାର ବିଦ୍ୱାନ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଜ୍ଞାନପୀଠ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପୁରସ୍କାର ସହିତ ଜଡ଼ିତ ସିଲେକ୍ସନ ପ୍ୟାନେଲ କହିଛନ୍ତି ଯେ ଗୁଲଜାର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଜ୍ଞାନପୀଠ ପୁରସ୍କାର 2023 ପାଇଁ ମନୋନୀତ କରାଯାଇଛି। ନମ୍ବର 17, ମଧ୍ୟପ୍ରଦେଶ କଂଗ୍ରେସକୁ ଲାଗିବ ବଡ଼ ଝଟକା। ମଧ୍ୟପ୍ରଦେଶରେ କଂଗ୍ରେସକୁ ଲାଗିବାକୁ ଯାଉଛି 440 ଭୋଲ୍ଟେଜର ଝଟକା। କାରଣ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିବେ। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି କମଲନାଥ। ସେ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଦିଗ୍ବିଜୟ ସିଂଙ୍କ ପ୍ରତିକ୍ରିୟା ପରେ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କୌଣସି ବି ମୁହୂର୍ତ୍ତରେ କମଲନାଥ କଂଗ୍ରେସରୁ ଇସ୍ତଫା ଦେଇପାରନ୍ତି। ଏଥିପାଇଁ କୁହାଯାଉଛି କି କମଲନାଥ ଏବଂ ତାଙ୍କ ପୁଅ ଦୁଇ ଜଣ ଏବେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ନମ୍ବର 18, ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପିର 2 ଦିନିଆ ଅଧିବେଶନ। ନୂଆଦିଲ୍ଲୀରେ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହୋଇଛି। ଏହି ବୈଠକରେ ଦଳର ନେତା ମନ୍ତ୍ରୀମାନଙ୍କୁ ବିଜୟର ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, 370 ଲୋକସଭା ଆସନ ଜିତିବା ବିଜେପି ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଲାଗି ଶେଷ ଶ୍ରଦ୍ଧାଞ୍ଜଳି ହେବ। ଶ୍ୟାମା ମୁଖାର୍ଜୀ ଧାରା 370 ରଦ୍ଦ କରିବାକୁ ପ୍ରଥମେ ଲଢ଼ିଥିଲେ। ତେବେ ନିର୍ବାଚନ ଲଢ଼ିବାକୁ ଥିବା ସମସ୍ତ ଲୋକସଭା ପ୍ରାର୍ଥୀମାନେ ପ୍ରଥମେ ନିଜର ବିଜୟକୁ ସୁନିଶ୍ଚିତ କରାଇବା ଉଚିତ। ତେବେ ଏହି 2 ଦିନିଆ କର୍ମଶାଳାରେ 11,000 ନେତା କର୍ମୀମାନେ ସାରା ଦେଶରୁ ଯୋଗ ଦେଇଛନ୍ତି। ନମ୍ବର 18, ଆସ୍ଥା ଭୋଟ ଜିତିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଦିଲ୍ଲୀ ବିଧାନସଭାରେ ଆସ୍ଥା ଭୋଟରେ ଜିତିଛନ୍ତି। କେଜରିୱାଲ ମଧ୍ୟ ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। କେଜରିୱାଲ କହିଛନ୍ତି, ତାଙ୍କ ଦଳ ଆପ୍ ବିଜେପିର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଏଥିପାଇଁ ଏହା ଉପରେ ସବୁ ଦିଗରୁ ଆକ୍ରମଣ କରାଯାଉଛି। ଅନ୍ୟପଟେ ଇଡିରେ ହାଜର ହେବାକୁ କେଜରିୱାଲ ଘୋଷଣା କରିଛନ୍ତି। ପାଞ୍ଚ ଥର ଇଡି ସମନ ଜାରି କରିବା ପରେ ମାର୍ଚ୍ଚ 16 ତାରିଖରେ ସେ ଇଡିରେ ହାଜର ହେବେ ବୋଲି କହିଛନ୍ତି। ନମ୍ବର 19, ପ୍ରବାସୀ ଭାରତୀୟଙ୍କ ବିବାହକୁ ନେଇ ବଡ଼ ନିୟମ। ପ୍ରବାସୀ ଭାରତୀୟ ଏବଂ ଭାରତୀୟ ନାଗରିକଙ୍କ ମଧ୍ୟରେ ବିବାହ ପରେ ହେଉଥିବା ବିବାଦ, ବିଶେଷ କରି ଠକାମିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ଲ କମିଶନ। ଏହି ଚିନ୍ତାକୁ ଦୂର କରିବାକୁ ଆୟୋଗ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ବିବାହ ପଞ୍ଜୀକରଣ ଭାରତରେ ବାଧ୍ୟତାମୂଳକ କରିବାକୁ ସୁପାରିଶ କରିଛନ୍ତି। ନମ୍ବର 20, 84% ଭାରତୀୟଙ୍କୁ ବାଇ କରିଛି ସ୍ମାର୍ଟଫୋନ୍। ଆଜିର ଯୁଗରେ ସ୍ମାର୍ଟଫୋନ୍ ଅଧିକାଂଶ ଆବଶ୍ୟକତା ଡିଭାଇସରେ ପରିଣତ ହୋଇଛି। ଏହା ସାହାଯ୍ୟରେ ଅନଲାଇନ୍ କ୍ଲାସ୍ ସମେତ ଅନେକ ପ୍ରକାର କାମ ହୋଇପାରୁଛି। ତେବେ ଆସିଥିବା କିଛି ରିପୋର୍ଟରେ ଦାବି କରାଯାଇଛି ଯେ ପ୍ରତି 15 ମିନିଟରେ ଥରେ ସ୍ମାର୍ଟଫୋନ୍ ଦେଖୁଛନ୍ତି ଦେଶର 84% ଭାରତୀୟ। ଅନେକ ସମୟରେ ଏପରି ହୋଇଥାଏ, ବେଳେବେଳେ ବିନା କାରଣରେ ମଧ୍ୟ ସ୍ମାର୍ଟଫୋନ୍ ଉଠାଇବାକୁ ପଡ଼ିଥାଏ। ଏହାକୁ ଚେକ୍ କରାଯାଇଥାଏ। ନୂଆ ରିପୋର୍ଟରୁ ଜଣାପଡ଼ିଛି କି 84% ଭାରତୀୟ ବିନା କାରଣରେ ପ୍ରତି 15 ମିନିଟରେ ନିଜର ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି। ନମ୍ବର 21, ଭାରତର ବଡ଼ ସଫଳତା। ଅନ୍ତରୀକ୍ଷରେ ଆଉ ଏକ ବଡ଼ ସଫଳତା ହାସଲ କରିଛି ଇସ୍ରୋ। ଇସ୍ରୋ ପକ୍ଷରୁ ଗତକାଲି ଇନସେଟ୍ 3D ମୌସୁମୀ ସାଟେଲାଇଟକୁ ପ୍ରକ୍ଷେପଣ କରାଯିବା ସହିତ ଏହାକୁ ସଫଳତାର ସହିତ ଭାରତ ନିଜ କକ୍ଷପଥରେ ପହଞ୍ଚାଇ ପାରିଛି। ବର୍ତ୍ତମାନ ଏହି ସାଟେଲାଇଟ୍ ଭାରତର ସମସ୍ତ ପାଣିପାଗ କେନ୍ଦ୍ରକୁ ସୂଚନା ଦେବ, ପାଣିପାଗର ସଠିକ୍ ଅନୁମାନ ଏବଂ ସମୁଦ୍ର ପୃଷ୍ଠ ଉପରେ ପୁରା ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିପାରିବ। ନମ୍ବର 22, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଢ଼ିବ ଶକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। 84,560 କୋଟି ଟଙ୍କାର ବିମାନ, ଟର୍ପେଡୋ ଏବଂ ଅନ୍ୟାନ୍ୟ ଯୁଦ୍ଧାଂଶ କିଣିବାକୁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭାରତୀୟ ସଶସ୍ତ୍ର ବଳ ଏବଂ କୋଷ୍ଟଗାର୍ଡ ଶକ୍ତି ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏଭଳି ଯନ୍ତ୍ରାଂଶ କିଣାଯିବ। ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି ରାଜନାଥ ସିଂ। ନମ୍ବର 23, କମିଲା ଓଲା ସ୍କୁଟରର ଦର। ଦେଶରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବଢ଼ି ଚାଲିଛି। ସମସ୍ତେ କିଣିବାକୁ ଆଗ୍ରହ ଦେଖାଉଥିବା ବେଳେ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ଏବେ ବଡ଼ ଖବର ଆସିଛି। ଓଲା ଇଲେକ୍ଟ୍ରିକ୍ ସ୍କୁଟର ଏବେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଛି। ତେବେ ସୂଚନା ଅନୁସାରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଯାହାକି S1 pro, ଯାହାର ମୂଲ୍ୟ 1,47,499 ଟଙ୍କା ରହିଛି, କିନ୍ତୁ ବର୍ତ୍ତମାନ ଏହାର ନୂତନ ମୂଲ୍ୟ 1,29,900 ଟଙ୍କା ହୋଇଛି। ଏହା ସହିତ ଓଲା S1 ଏୟାରର ମୂଲ୍ୟ 1,19,900 ଟଙ୍କା ଥିଲା, ଏବେ ଏହାର ନୂତନ ମୂଲ୍ୟ 1,04,900 ଟଙ୍କା ହୋଇଛି। ଏହା ସହିତ ଓଲା S1 ଏକ୍ସର ମୂଲ୍ୟ 1,09,999 ଟଙ୍କା ଥିବାବେଳେ ଏବେ ଏହାର ନୂତନ ମୂଲ୍ୟ 84,099 ଟଙ୍କା ହୋଇଛି। ନମ୍ବର 24, ଆଖି ବୁଜିଲେ ଦଙ୍ଗଲ ଅଭିନେତ୍ରୀ। ଆରପାରିରେ ସୁପରହିଟ୍ ଫିଲ୍ମ ଦଙ୍ଗଲର ଅଭିନେତ୍ରୀ ସୁହାନୀ ଭଟନାଗର। ଫିଲ୍ମ ଦଙ୍ଗଲ ପରେ ରେବତୀ ଫାଇଟ୍ରେ ମଧ୍ୟ ସେ ନଜର ଆସିଥିଲେ। ତେବେ 19 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ମେଡିସିନ ସାଇଡ୍ ଇଫେକ୍ଟ କାରଣରୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିଛିଦିନ ତଳେ ସୁହାନୀଙ୍କର ଦୁର୍ଘଟଣାରେ ଗୋଡ଼ ଫ୍ରାକ୍ଚର ହୋଇଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ବେଳେ ବ୍ୟବହାର ହେଉଥିବା ଔଷଧ ଖାଇବା ପରେ ସାଇଡ୍ ଇଫେକ୍ଟ ଦ୍ୱାରା ତାଙ୍କ ଶରୀରରେ ଫ୍ଲୁଇଡ୍ ବା ତରଳ ପଦାର୍ଥ ଜମା ହେବାରେ ଲାଗିଥିଲା। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 25, ଅଶ୍ୱିନୀଙ୍କ କ୍ଲବରେ ଏବେ ଜାଡେଜା ଏଣ୍ଟ୍ରି କଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ବିରାଟ ଇତିହାସ ସୃଷ୍ଟି କରିଛନ୍ତି ରବୀନ୍ଦ୍ର ଜାଡେଜା। ଏହି ମ୍ୟାଚରେ ରବିଚନ୍ଦ୍ରନ ଅଶ୍ୱିନ ନିଜର 500ତମ ୱିକେଟ୍ ହାସଲ କରିଥିବା ବେଳେ ଜାଡେଜା ମଧ୍ୟ ଏବେ ଏହି କ୍ଲବରେ ଏଣ୍ଟ୍ରି କରିଛନ୍ତି। ଜାଡେଜା ମଧ୍ୟ ତାଙ୍କର 500ତମ ୱିକେଟ୍ ଅକ୍ତିଆର କରିବାରେ ସଫଳ ହୋଇଛନ୍ତି। ସେ ଏଭଳି କାରନାମା କରିବାରେ ଭାରତର ତୃତୀୟ ବୋଲର।